ଏହିପରି ଦେଖିବାକୁ ଗଲେ ପ୍ରେମର କୌଣସି ଦିନ ନଥାଏ। ଏହା ଏକ ସୁନ୍ଦର ଅନୁଭବ, ଯାହା ପ୍ରତ୍ୟେକ ଦିନକୁ ଖୁସି କରେ। ପ୍ରେମର ଅନେକ ପ୍ରେମୀ ରହିଛନ୍ତି, ଯେଉଁମାନେ ନିଜ ପ୍ରେମ ପାଇଁ ସମସ୍ତ ସୀମା ଅତିକ୍ରମ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ଯେଉଁମାନେ ପ୍ରେମ ପାଇଁ ସେମାନଙ୍କର ଇଚ୍ଛାରେ ମଧ୍ୟ ପ୍ରତାରଣା କରନ୍ତି। ଯେଉଁମାନେ ଏହି ପଥ ଦେଇ ଗତି କରିଛନ୍ତି, ସେମାନେ କେବଳ ହୃଦୟର ଆଘାତକୁ ଅନୁଭବ କରିପାରନ୍ତି। ପ୍ରାୟତଃ ଏହିପରି ଭିଡିଓଗୁଡ଼ିକ ସୋସିଆଲ ମିଡିଆରେ ଦେଖାଯାଏ।
अजनबी तुम हो जाओ, गैर हम हो न सकेंगे किसी बेगाने की खातिर।
ସେହି ସମୟରେ କିଛି ଭିଡିଓ ରହିଛି, ଯାହା ଆପଣଙ୍କୁ ଖୁବ୍ ହସାଇଥାଏ। ବର୍ତ୍ତମାନ ଏହିପରି ଏକ ଭିଡିଓ ଦେଖାଯାଉଛି, ଯେଉଁଥିରେ ଜଣେ ବ୍ୟକ୍ତି ଏକ ସେଲୁନରେ କେଶ କାଟିବା ସମୟରେ ହଠାତ୍ କାନ୍ଦୁଛନ୍ତି। ଦିନକୁ ଦିନ ଭାଇରାଲ ହେବାରେ ଲାଗିଥିବା ଏହି ମଜାଳିଆ ଭିଡିଓରେ ବ୍ୟକ୍ତି ନିଜ ସେଲୁନରେ କେଶ କାଟୁଛନ୍ତି, ଯେତେବେଳେ ସେଲୁନ ମାଲିକ ଏକ ଯନ୍ତ୍ରଣାଦାୟକ ଗୀତ ବଜାଉଛନ୍ତି, ଯାହା ଶୁଣି ସେହି ବ୍ୟକ୍ତି ଜଣକ କାନ୍ଦିବା ଆରମ୍ଭ କରିଦିଅନ୍ତି।
तुमने अपनों को भुला दिया किसी
ଏହା ଦେଖିବା ପରେ ସେଲୁନର ମାଲିକ ଖୁବ୍ ହସନ୍ତି। ମାତ୍ର 30 ସେକେଣ୍ଡର ଏହି ଭିଡିଓଟି ବହୁ ମାତ୍ରାରେ ଦେଖାଯାଉଛି। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର ହୋଇଛି। ତେବେ ଭିଡିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ 173,000ରୁ ଅଧିକ ଭ୍ୟୁ ମିଳିଛି। ତେବେ ଏହି ମଜାଳିଆ ଭିଡିଓ ଭାଇରାଲ ହେଉଥିବାର ଦେଖି ଉପଭୋକ୍ତାମାନେ ଏହା ଉପରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି।